ଦେଖୁଛ ତ, ଏଇ ରକନି ଚାଷ କାମ କରିବାକୁ ପଡ଼ୁଛେ, ହେଲା ପଡ଼ୁଛେଇ। କିସ କେର କଥା କହନ୍ତି କିଏ ଜାଣେ, ମୁଇଁ ବି ଜାଣିପାରୁଛେନି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ଦେଖୁଛନ୍ତି ନା? ଦେଖନ୍ତୁ, ଆଜି ଆପଣମାନଙ୍କୁ ବୁଝିଲେ, ଆଜିର ଯେଉଁ ଭିଡ଼ିଓଟା ହେବ, ଆଜିର ଭିଡ଼ିଓରେ ମୁଁ ଆଜି ପୁରା ଖାଣ୍ଟି ଆଦିବାସୀ, ମାନେ ମୟୂରଭଞ୍ଜର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେମିତି ଓଡ଼ିଆ କଥା ହୁଅନ୍ତି, ତ ପୁରା ସେଇଭଳିଆ ଆଦିବାସୀ ଭାଷାରେ ଓଡ଼ିଆ କଥା ହେବା। ମାନେ କିସ କହିବି, କେରକ କଥା ହେବି ମୁଇଁ, ତମେ ତ ଆଗକୁ କେନେ ଭିଡ଼ିଓ ଗୁଡ଼ାରେ ଦେଖିନେ ଜାଣିପାରିବ ଯେ ଆଜିର ଭିଡ଼ିଓଟା କେରକ ହାକେ, କେର କିସ ହାକେ, ବୁଝିପାରୁଛ ନା ନାହିଁ? ତ ଏଇରକ କଥା ହେବା ଆଜିର ଯେ ଭିଡ଼ିଓଟା ହାକେ, ଆଉ ପୁରା ଆଦିବାସୀରେ। ମୁଁ ଯେ କହୁଥିଲି କି ଆଉ ଆଜିର ଯେଉଁ ଭିଡ଼ିଓଟା ଆମେ କରିବା, ବୁଝିପାରୁଛ, ସେଟା କରିବା କେମିତି କରିବା ନା ଗୋଟେ ବୋବେଇବାର ତୋର ଥିଲା କି ବେ? ହଁ, ଆଜିର ଯେ ଭିଡ଼ିଓଟା ହେବ, ବୁଝିପାରୁଛ କି ନାହିଁ, ସେ ଭିଡ଼ିଓଟା ଆଜି ପୁରା ଅଲଗା ପ୍ରକାର ହେବ। ଆଉ ଯେଉଁ ଆପଣ ଆଜି ଆମେ ବିଲକୁ ଯିବା ଆଉ ସେଠି ଯାଇକିରି ଦେଖିବା ଯେ କେମିତି ବିଲରେ କାମ ହେଉଛି ଆଉ କେମିତି କ'ଣ ହେଉଛି। ତ ଏବେ ତ ବିଲ କାମ ପୁରା ଜୋରସୋରରେ ନାଗିଛି, ବୁଝିପାରୁଛ, ଷ୍ଟାଇଲରେ ଗୋଟେ ନାଗିଛି, ପୁରା ଷ୍ଟାଇଲରେ ଲୋକ କାମ କରୁଛନ୍ତି ଯେ ଆଜି ଯେଉଁ ଭିଡ଼ିଓଟା ବି ହେଉଛି ସେଟା ବି ପୁରା ଷ୍ଟାଇଲରେ ହେବ। ଆଉ ଆପଣମାନେ ଆଜି ଦେଖିବେ ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ହେଲା। ତ ଆମେ ଏବେ ଯିବା ବିଲ ଆଡ଼େ, ଆଉ ଆଜି ବି ସେମିତି ତେଲଟା ନେଇକରି ଯିବା, କାହିଁକିନା ଗାଡ଼ି ଚାଲିଛି ଯେ ହଳ ବି ହେଉଛି। ତ ଚାଲନ୍ତୁ ତେଲ ନେଇକରି ବିଲ ଆଡ଼େ ଯିବା ଆଉ ଦେଖିବା ବିଲର କିଛି ମନୋରମା ଦୃଶ୍ୟ। ଆଉ ଆଜିର ପାଗଟା ବି ଯେ ବହୁତ ସୁନ୍ଦର ଆଉ ମନୋରମା କରିଛି, ବୁଝିପାରୁଛୁ କି ନାହିଁ? ମୁଁ ଦେଖେଇବି ଏବେ ଗଲାବେଳେ ବାଟରେ। ଆଉ ଏଇ ହାତରେ ମୋର ଦେଖିପାରୁଥିବେ ଏଠି ତେଲ ବେଗଟା ଅଛି, ଏଟାକୁ ଏବେ ନେଇକରି ଯିବା। ଆମର ଗାଡ଼ିଟା ଯେ ସେଠି ଚାଲିଛି, ଆଉ ତେଲ ନହେଲେ ଗାଡ଼ିଟା କେମିତି ଚାଲିବ? ତ ତେଲ ବେଗଟା ନେବା ଆଉ ଗୋଟେ ଖଣ୍ଡେ ପାଣି ବୋତଲ ନେବା ଯେ ପାଣି ଜଳ ହିଁ ଜୀବନଟା, ଆଉ ସେଟା ଯଦି ଆମେ ନ ରଖିବା ପାଖରେ ଆଉ କେମିତି ପୁଣି ବଞ୍ଚିବା? ତ ପାଣି ବୋତଲଟା ଗୋଟେ ଦେବୁ। ପାଣି ବୋତଲ ଏଟା ବେଗ ଭିତରେ ଏଠି ପୁରେଇବୁ ବେ, ନହେଲେ ହାତରେ ଧରିକିରି ଏଇଟା ବେ ଡିଜେଲ ବାସିବନି ତ? ଏ ଡିଜେଲ ବେଗଟା ଯଦି ଡିଜେଲ ଯଦି ବାସିଲା ପୁଣି ପିଇବୁ କେମିତି? ନା ରେ ନିନାପା, ବନ୍ଧ ପାଣି ପିଇବାକୁ ପଡ଼ିବ, ବିଲ ପାଣି ଆଉ ଛାଣିକିରି ପାଣି ପିଇବା, ଛାଣି ଯେ ପଇସା ନେବାଟା ଆମେ ଗଣି ଗଣି। ତ ସାଙ୍ଗମାନେ, ଏମିତି ହିଁ ଆଜି ଆମର ଯାତ୍ରାଟା ଆରମ୍ଭ ହେଉଛି ବିଲକୁ। ଆଉ ଆଗକୁ ଆଗକୁ ତ ଆପଣ ବି ଦେଖିବାକୁ ପାଇବେ ଯେ କେମିତି ଆମେ ଯାତ୍ରାଟା କରୁଛୁ।
ରଙ୍ଗିଲା ତ ଗଲାନି ପାଟି କରିକି।
ପାଟି କରିକି ଯାଇଛି ରଙ୍ଗିଲା। ଆଉ ନିନା ଅପା ଏଠି ତୁରାଣଟା ମାରୁଛି ଯେ ଶୋଇ ଶୋଇରେ ଦେଖିପାରୁଥିବେ। ସାଙ୍ଗମାନେ, ଆଉ ମୁଇଁ କହୁଥିଲି କି ବୁଝୁଛ କି ନାହିଁ, ଆଜି ପାଣିର ପାଗଟା ବି ଠିକ୍ ଅଛି ଆଉ କାମଟା ବି ଆଜି ପୁରା ଜୋରସୋରରେ ହାକେ, ବୁଝିଲେ ନା ନାହିଁ? ଆଉ ତ ଏଇ ରକମ ଆଦିବାସୀ କଥା କହି କହିକା ଆଉ ଆମର ଭିଡ଼ିଓଟା ଆଗକୁ ବଢ଼େଇ ବଢ଼େଇ ନେବା। ଆଉ ମୁଇଁ ତ ଆସିକିରି ଆମର ବିଲ ଗୁଡ଼ାରେ ପହଞ୍ଚି ସାରିଲିଣି, ଦେଖିପାରୁଥିବେ ମୋର ପଛ ଆଡ଼େ ଖାଲି ବିଲ ନି ବିଲ ଯେ, ଆଉ ଯେତେ ଦୂର ଦୂରକୁ ଆପଣ ଚାହିଁବେ ବି ସେତେ ବିଲ ବିଲ ଆପଣଙ୍କୁ ଦେଖାଯିବ, ବୁଝୁଛ କି ନାହିଁ? ତ ବିଲର କାମ ହେବ। ଆଉ ଆମର ସେପଟେ ପାୱାର ଟେଲରଟା ଚାଲିଛି, ମୋର ସାନ ଭାଇ ଚଲାଉଛି। ସେ ପଛ ଆଡ଼େ ଆପଣ ଦେଖିପାରୁଥିବେ କି ନାହିଁ କେଜାଣି, କାହିଁ ଗଲା ବେ? ହଇ ସେଇଠି ଦେଖନ୍ତୁ ଚଲଉଛି ଏଇ ପାଖାପାଖିରେ, ବୁଝିପାରୁଛ କି? ତ ଏଇଭଳିଆ ହଳ ବି ଚାଲିଛି ଆଉ ଏପଟେ କାମ ବି ଚାଲିଛି ଜୋରସୋରରେ ଯେ, ଆଉ କହିତେ ଗଲେ ଇରେଷ୍ଟଟା ମାରିତେ ଆଉ ହେଉଛି ଟାଇମ୍ ନାହିଁ ଆମର ପାଖରେ ଇରେଷ୍ଟ।
ଯେଉଁଟାକୁ ଇଂଲିଶରେ କୁହନ୍ତି ଯେ ଏବେ ଇରେଷ୍ଟ ନା କି କୁହନ୍ତି ଯେ ଆଉ ମୋର ଆଉ ସେଟା ମନେ ପଡ଼ୁନାହିଁ ଯେ ମୁଁ ତୁମକୁ ଆଉ କି କହିବି। ଆଉ ଯେତିକି ମନେ ପଡ଼ୁଛି ମୁଁ କହୁଛି। ଆଦିବାସୀ କଥାଟା ବି ଆମର ଏଇଭଳିଆ ଯେ ତମେ ଯଦି ବୁଝିପାରିବ ତ ପାରିବ, ନଚେତ ନାହିଁ ରସଗୋଲା ଖାଇବ। ବୁଝିଛ କି ନାହିଁ? ହଉ, ତ ଆମର ଦେଖ, ଆମର ମୟୂରଭଞ୍ଜିଆ ଲୋକ ଆମେ ଭାଇ ପୁରା କହିତେ ଗଲେ ଖାଣ୍ଟି ଆଦିବାସୀ, ବୁଝିପାରୁଛ କି ନାହିଁ? ମାନେ ଆରଠୁ ଆରମ୍ଭ କରିକି ବାସି ପର୍ଯ୍ୟନ୍ତ ଆମେ ସବୁ କିଛି ହେଲା। ଆଉ ଏଠି ଆମର ଗୋଟେ ବିଲ ହଳ ହେଇଛି, ଆହୁରି ଆଉ ଥରେ ହେବ। ଏଟାକୁ କୁହାଯାଉଛି ପଚାଣି। ମାନେ ଯଦି ମାନେ ଏମିତି ଘାସ ବିଲ ହେଇଥିବ ଆଉ ଥରେ ହଳ କରିକିରି ସେ ଘାସ ଗୁଡ଼ା ଯେଉଁ ପଚିବା ପାଇଁ ଛାଡ଼ିଦିଅ, ସେଟାକୁ ସେଥିପାଇଁ ପଚାଣି ବୋଲି ଗୋଟେ କୁହନ୍ତି। ଆଉ ତାପରେ କାଦ ପାଇଁ ଆଉ ଥରେ ହଳ ହୁଏ। ତ ସେଇଟା ହଳ ହେଇସାରିଲା ପରେ ତାପରେ ଯାଇକି ଗଛ ଯେଉଁ ଚାରାଟା ହେଇଥିବ, ଧାନ ଚାରାଟା ଯେଉଁ ଆମେ ପକେଇଛେ, ବୁଝିଛୁ କି ନାହିଁ ଭାଇ? ମୂର୍ଖ ଗୁଡ଼ା ଯେବେ ତମେ ଟିକେ ବୁଝ ଚାଷବାସ ଉପରେ। ସବୁବେଳେ ତ ପାଠ ସାଠ ପୁଣି ପଢ଼ିଲ ବେ, ଚାଷ ଦେଖ ଥରେ ମୋର ଭିଡ଼ିଓ ଦେଖିକିରି ଶିଖ ଥରେ ଚାଷଟା କେମିତି ହୁଏ କେମିତି ନାହିଁ। କିସ କହିବି ତୁମକୁ ଗୁଡ଼ାକୁ ବି, ବୁଝିଲ ତ? ତାପରେ କାଦ ହେବ, କାଦ ହେଇସାରିଲା ପରେ ତାପରେ ଯେଉଁ ଚାରାଟା ଉଠେଇକିରି ପୁଣି ଏଠାରେ ବିଲରେ ପୋତା ହେବ। ଏତେ ସବୁ କନେ ଯାଇକିରି ଧାନଟା ଫଳିବ, ନଚେତ ନାହିଁ ଧାନ ଆସିବ କାହିଁକି ରୁବେ? ଆଉ ତୁମେ ଯେଉଁ ଘରେ ବସି ବସି ଖାଉଛ ଖାଲି, ବୁଝୁଛ କି ନାହିଁ? ସେଗୁଡ଼ା ଏମିତି କର୍ନେ ହିଁ ହେଉଛି। ଆଉ କେତେ ପରିଶ୍ରମ, କେତେ କାହାଣୀ ତା ପଛରେ, କେତେ ରଚନା ଅଛି ତୁମେ ଜାଣିଛ? ତମେ ଖାଲି ସିଦ୍ଧାନ୍ତ, ଅନୁଭବ, ବାବୁସାନ ଏଗୁଡ଼ାକୁ ଦେଖିବ, ବୁଝିପାରୁଛ କି ନାହିଁ? ତ ଇଏ ହେଉଛି ମୁଁ କହିଲା ବେଳେ ଅଟକି ଯାଉଛି ଏଇଥିପାଇଁ ଯେ ମୁଁ ବହୁତ ଦିନ ହେବ ମୁଁ ଏମିତି କଥା କହି ହିଁ ନଥିଲି। ଆଜି ଏକାଥରେ ଏତେ ଗୁଡ଼ା କଥା କହିଦେଉଛି ଯେ ତମେ ଗୁଡ଼ା ବି କନଫ୍ୟୁଜ୍, ମୁଁ ବି ଶଳା କନଫ୍ୟୁଜ୍ ହେଇଯାଉଛି। ଆଉ ହସ ବି ଲାଗୁଛି ବେ ଏମିତି କଥା ଗୁଡ଼ା କହିତେ କହିତେ, ଆଉ କି କହିବି। ହଉ, ଏରଙ୍କ ତ କଥା। ଆଉ ଚାଲନ୍ତୁ ଟିକେ ହଳ ଆଡ଼େ ଟିକେ ଯିବା ଆଉ ଦେଖିବା କେମିତି ସେ ହଳଟା କରୁଛି। ହଁ, ଭଲସେ କରୁଛି କି ନା କରୁଛି, ପୁଣି ତାକୁ ଶୋଧିଦେବା ଯଦି ପଦ ଯେ ଏକାଥରେ ସେ ଶଳା ଲାଇନ୍ ଧରିଯିବ, ବୁଝିପାରୁଛ ତ? ଚାଲ, ବେଶୀ ନ ଡରି କରି ଯିବା ଆଗ ଆଡ଼େ। ଆଉ କି କରିବି? ଆଉ ଯଦି କହିବି ଆଉ ଆଗକୁ ଆଗକୁ କହିବି, ଆଉ ଏକାଥରକରେ କହିଦେଲେ ମୁଁ ହଜମ କରିପାରିବନି ତମେ ଗୁଡ଼ା, ବୁଝିପାରୁଛ ନା? ତ ଚାଲ ହଳ ଟିକେ ଦେଖି ଆସିବା। ଏ କୀର୍ତ୍ତନ ଦାନ୍ତଟା ଏବେ ଏମିତି ଦେଖେଇଲୁ ଯେବେ ବଡ଼ ବଡ଼ ଦାନ୍ତ ତୋର। ଆଉ କି ଖବର, ଖାଇଛୁ ନା ନାହିଁ? ଖାଇଛୁ? ହଉ, ଆଉ ଭଲ ହେଲା। ଆଉ ହଳ ସରିଗଲା ନା ଚାଲିଛି ବେ? ଚାଲିଛି ନା? ଓହୋ, ଆଉ ବେଶୀ ଦୂର ତାକୁ ଚଲେଇବୁନି ବେ, ନହେଲେ ପଳେଇବ। ଦେଖୁଛ ତ, ଏଇ ରକନି ଚାଷ କାମ କରିବାକୁ ପଡ଼ୁଛେ, ହେଲା ପଡ଼ୁଛେଇ। କିସ କେର କଥା କହନ୍ତି କିଏ ଜାଣେ, ମୁଇଁ ବି ଜାଣିପାରୁଛେନି। ଟିକେ ଏଇନା ପବନଟା ଟିକେ ଖାଇଲା ବେଳକୁ ଟିକେ ଭଲ ଲାଗିଛି, ହେଲା। ଏରଙ୍କ ହଳ କନେ ତ ଏରଙ୍କ ଝାଳ ବୋହିଆକେ, ଆଉ କିସ କହିବି। ଆଉ ଏଇନା ଏଇ ବିଲ ଗୁଡ଼ା, ଏଇ କଳ ମାଟି ଗୁଡ଼ା, ହିଳ କଳ ମାଟି ଗୁଡ଼ାକୁ ମଝିକି ଛାଟିତେ ପଡ଼ିଆକେ। ଏଇଟା ଗୋଟେ ଆମର ବିଲ ଦେଖିଥାଅ ଏଇଟା, ବୁଝିଲ? ବୁଝୁଛ ନା ନାହିଁ ବେ ଶଳା? ମୁଇଁ ଖାଲି କହି ଚାଲିଛି ଯେ ତମ ଗୁଡ଼ାକୁ। ଏଇ ହିଳ ମାଟି ଗୁଡ଼ା ଯେଉଁ ଉଚ୍ଚା, ହିଳ କଳରେ ମାଟି ଗୁଡ଼ା ଯେଉଁ ଉଚ୍ଚା ହେଇଛି, ସେଗୁଡ଼ାକୁ ଏଇ ସମାନ କରିକି ମଝିକି ଛାଟିତେ ପଡ଼ିଆକେ, ନଚେତ ନାହିଁ ପାଣି ରହିବା ନାହିଁ। ଉଚ୍ଚା ହେଲେ ତ ପାଣି ଗଡ଼ିଯିବା ତଳକୁ, ପାଣି ଥିନେ ସିନା ଗଛଟା ହାକେ ନା ନାହିଁ?
ତ ସେଇଥିନାଗି ସେ ପାଣି ମାଟିଟା ହେଇ ମଝିକୁ ଆମେ ଛାଟିମୁ ହେଲା। ତ କେରଙ୍ଗ ଛାଟୁଚଉଁ, କେରଙ୍ଗ କିସ କରୁଚଉଁ, ଆଉ ଯେଟା ଦେଖିତେ ପାଇବ ଏଇ ଆମର ଭିଡ଼ିଓଟାରେ। ଆଉ ହଳ ତ କେରଙ୍ଗ କଲି ନା କୀର୍ତ୍ତନ, କେରଙ୍ଗ ହଳ କଲି?
ବଢ଼ିଆ।
କଲି ନା, ଚଲେଇ ପାରିଲି ନା? ଟିକେ ହଁ କହ ଜୋର। ଆଉ ଇଏ ଆମର କୀର୍ତ୍ତନ, ବୁଝିପାରୁଛ ନା, ଆମର ଛୋଟା ହିରୋ ବେ, ଆମର ଗାଁର ଆଗାମୀ ଦିନର ଟୁକା, ଗାଁ ଟୁକା ହାଗେ ନାଇଁ କୀର୍ତ୍ତନ ହିରୋ ଦେଖୁଛ ନା, ତାର ମୁଣ୍ଡ ଚୁଟି ଓଇ ହିରୋଟା ଯେ ଆମର ହିରୋଟା ଆମର କୀର୍ତ୍ତନ। ତ ଏ ରଙ୍ଗନି ହଳ ହେଉଛି ଆଉ ଇଆଡ଼େ ବିଲ କାମ ମଧ୍ୟ ଚାଲୁଛି। ଆଉ କିଛି ଦିନ ଗଲା ପରେ ଯେ ଆମର ତଳା ରୁଆଟା ନି ହେବ। ଆଉ ଭାଇ ଦେଖ, ମୂଲିଆ ପାନିଆ ମିଳୁନାହାନ୍ତି, ବୁଝୁଛ ନା ନାହିଁ? ତ ଆପଣମାନେ ଯଦି କିଏ ଇଚ୍ଛୁକ ଅଛନ୍ତି ତ ଆସନ୍ତୁ। ଆଉ ଆମେ ମୂଲିଆ ବି ଆମର ଦରକାର ପଡ଼ୁଛି ରୁଆ ପୋତା କରିତେ, ତ ଆସିନେ ଟିକେ ଭଲ ହୁଅନ୍ତା। ଆଉ ଆସିବେ ଯଦି ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ ତ କେତେ ଜଣ ଆସିବେ ଆଉ କେମିତି, ଆଉ ଆସିଲେ ପୁଣି ତାଙ୍କର ନାଗି ବ୍ୟବସ୍ଥାଟା, ଖାଇବା ପିଇବା ବ୍ୟବସ୍ଥାଟା ବି କରତେ ପଡ଼ିବ ନା ନାହିଁ? ତ ଆଗୁଆ ଟିକେ କହିଲେ ଭଲ ହେବ, ବୁଝିପାରୁଛ ନା ନାହିଁ? ତ ଆସିବ ହେଲା, ଆଉ ଯେଉଁମାନେ ଆସିବାକୁ କମେଣ୍ଟ ବି କରିବ। ଆଉ ଯଦି ଭିଡ଼ିଓଟା ତୁମକୁ ଯଦି ଭଲ ବି ଲାଗୁଥିବ ନା, ଟିକେ ଲାଇକ୍ଟା ବି କରିଦେବ। ଆଉ ଯଦି ଚ୍ୟାନେଲରେ ତୁମେ ମାନେ ନୂଆ ଅଛ ତ ସବସ୍କ୍ରାଇବଟା ବି କରିଦେବ, ଆଉ ସାଇଡ଼୍ରେ ଥିବା ଘଣ୍ଟାଟା ବି ଟିକେ ବଜେଇ ଦେଇକିରି ଯିବ। ଆଉ କିସ ନାଇଁ, ଘଣ୍ଟାଟା ବଜେଇ ଦେନେ ବି କି ତମର ପଇସା ପଡ଼ିବ ନା, ବଜେଇଦେବ। ଆଉ ଏ ରଙ୍ଗ କଥା। ଏଇନା ଚାଲ ଏ ମାଟିଟାକୁ ଟିକେ ମଝିକି ଛାଟିବା। ମୁଇଁ ଏ କୀର୍ତ୍ତନକୁ ମୋବାଇଲଟା ଧରେଇ ଦେଉଛେଁ, ମୁଇଁ କେର କାମ କରୁଛେଁ ବିଲରେ, ଆପଣ ଟିକେ ଦେଖନ୍ତୁ। ଦେଖିନେ ତ ଜାଣିବେ ନା ବେ ଡିଏନ୍ ଭାଇଟା କାମ କରୁଛି। ଆଉ ନହେଲେ କହିବେ ଏବେ ସେତେବେଳେ ଡିଏନ୍ ଭାଇ କିଛି କାମ କରୁନାହିଁ, ଖାଲି ଶଳା ମୋ ଫୋନ୍ଟା ଧରିକି ଗପି ଗପି ଭିଡ଼ିଓଟା କରୁଛି, ହେ କହିବେ ନା ନାହିଁ? ତ କେତେ କହିବେ, ସେଥିପାଇଁ କାମଟା ବି ଦେଖେଇତେ ପଡ଼ିବ। ଆଉ ମୁଇଁ ଏକା ଥାଇଁ ଯେବେ ଭିଡ଼ିଓଟା କିଏ ହାତରେ କରିବି, କିଏ ହାତରେ କାମଟା କରିବି, ତ ମୁଇଁ କରି ନାଇଁ ପାରେ। ଆଉ ସେଥିପାଇଁ ଆଜି କୀର୍ତ୍ତନକୁ ମୋବାଇଲଟା ଧରେଇବି ଆଉ ମୁଇଁ କାମଟା କରିବି, ଆଉ ଆପଣମାନେ ଦେଖିବେ ହେଲା। ଆଉ ଦେଖିକିରି ମୋତେ କହିବେ ମୁଇଁ କେମିତି କାମଟା କରୁଛି। ଆଉ ଯଦି ନ କହିବେ ନା, ଶଳାକୁ ତୀର ମାରିଦେବି ଏକାଥରେ। ଆଉ ଏପାରି ମାରିବି ଆପାରି ଘୁସିଯିବ ଯେ ଆଉ ଶଳା ବାହାରିବାକୁ ବି ନା ଧରିବନି, ପୁଣି ତାକୁ ହାଣ୍ଡିଆ ବେଲେ ଖୁଆଇଲେ ଯାଇକି ବାହାରିବ, ବୁଝିପାରୁଛୁ ନା ନାଇଁ? ତ ଚାଲ ବେଶୀ କଥାବାର୍ତ୍ତା କନେ ତ ଭିଡ଼ିଓଟା ତ ଶଳା 99 ଲମ୍ବା ହେଇଯିବ ଯେ ମୋର ସେତିକି MB ବି ନାହିଁ ଶଳା ଅପଲୋଡ଼ ମାରିବି। ଗରିବ ଲୋକ ଯେବେ ନା ରେ, ଆମର ପାଖରେ କାହିଁରୁ ପଇସା ଆଇବ? ପଇସା ତ ନାହିଁନି। ପଇସା ଥିନେ ମୁଇଁ ଆଉ ମୋବାଇଲରେ ଭିଡ଼ିଓ କରିଥିତି। ଶଳା ଏ ଯେଉଁ ଗୋଟେ କ୍ୟାମେରାଟା ମିଳୁନି ନା ବେ, ସେ ନାଁଟା କି ତ DSLR ନା କି କହୁଛନ୍ତି, ସେଟାରେ ଶଳା ଭିଡ଼ିଓ କରିଥିତି ଆଉ ଦେଖେଇଥିତି କି ଗୁଡ଼ା ପୁରା କାଚ ଭଳିଆ ଦେଖାଯାଇଥାନ୍ତା। ଏଇଟା ମୋବାଇଲଟାରେ ଏତେ କାଚ ଭଳିଆ ଦେଖାଯାଉନାହିଁ, ସେଟାରେ ପୁରା କାଚ ପାଣି ପାଣି, ସମୁଦ୍ରର ପାଣି ଯେମିତି ଦେଖିନେ ଯେମିତି ଦେଖାଯାଏନି, ପୁରା ସେମିତି ଦେଖାଯାଇଥାନ୍ତା। ଆଉ ସେଟା ତ ମୋର ପାଖରେ ନାହିଁ। ହାତଟା ବି ବଡ଼ ବଥା କରଲାନି, ଏମିତି କେତେ ହାତଟାରେ ଭିଡ଼ିଓ କରିବୁ ଶଳା। ଗୋଟେ ଏଥର ଲାଠି ବ୍ୟବସ୍ଥା କରିବି, ବାଁସଟା ଗୋଟେ ଏବେ ଏଥର ବାଁସ ହାଣତେ ଯିବା ନା, ବାଁସରେ ଗୋଟେ ଲମ୍ବା ଲାଠିଟେ ଆଣିବା, ଶଳା ମୋବାଇଲ ବାନ୍ଧି ଦେଇକିରି ଭିଡ଼ିଓଟା କରିବା ଇଏ ଶଳା। ଆଉ ନହେଲେ ଏମିତି ହାତଟାରେ କଲାବେଳକୁ ହାତଟା ବହୁତ ବଥା କରୁଛି। ହାତଟା ବଥା କଲେ ପୁଣି କାମ କେମିତି କରିବି? ବହୁତ ଶଳା ଟେନସନ୍ ଯେବେ, ଇ ଟେନସନ୍ଟା ଶଳା କାହିଁରୁ ଆସୁଛି ମୁଇଁ ବି ଜାଣି ନାଇଁ ପାରୁଛି। ତ ଚାଲ କାମ କରିବା, ବହୁତ କଥାବାର୍ତ୍ତା ତ ହେଇଗଲା, ବୁଝିଛ? ଏ କୀର୍ତ୍ତନ, ତୁ ମୋବାଇଲଟା ଧର, ଏଥର ମୋର ଭିଡ଼ିଓଟା କର, ଆଉ ମୁଇଁ କେମିତି କାମ କରୁଛି ଆପଣମାନେ ଦେଖନ୍, ବୁଝିଲ? ହେଲା, ଏଟାକୁ କୁଡି କୁହନ୍ତି ବେ, କୁଡି। ଆଉ ଶଳା ଓଡ଼ିଆ ମାନେ କେତେ ଜଣ ଅଛନ୍ତି, ସେମାନେ ଏଟାକୁ କ'ଣ ଫାଉଡ଼ା କୁହନ୍ତି, ଫାଉଡ଼ା। ଏବେ ଏଟା କୁଡି ବେ, ଆମର ଭାଷାରେ ଏଟା କୁଡି କୁହନ୍ତି। ଆଉ କୁଡ଼ିରେ ଏମିତି ମାରିବୁ, ଏମିତି ଫାଟିବ ନା କୀର୍ତ୍ତନ?
ହଁ।
ଏମିତି। ତ ଆଜି କାମ କରା ଭିଡ଼ିଓଟା ଗୋଟେ ଆସିବ, ତ ଆପଣମାନେ ଅପେକ୍ଷା କରନ୍ତୁ। କଥା କହି କହିକି କାମ କଲେ କାମଟା ଜଣାଯାଏନି। ଚାଲିଛି ଆମର କ'ଣ, ଆମର ଗାଁଟା ଯାକ ଲୋକଙ୍କର ଚାଲିଛି ବେ।
ଆମରଟା ଖାଲି କହିଲେ ହେବ ନା, ଆମର ଗାଁଟା ଯାକ ଲୋକଙ୍କର ଚାଲିଛି କାମ। ତ କାମ ଚାଲିଛି, ହଳ ଚାଲିଛି, ରୁଆ ପୋତା ସବୁ କିଛି ଚାଲୁଛି। ଆମର ତ ରୁଆ ପୋତା ଆରମ୍ଭ ହେଇନି, ହେଲେ ମୁଁ ତ ଆପଣମାନଙ୍କୁ ଦେଖେଇବି, ବ୍ୟସ୍ତ ହେବେନି। ଭିଡ଼ିଓରେ ମୋ ଚ୍ୟାନେଲରେ ଏଇଭଳିଆ ଥିବେ, ଭିଡ଼ିଓ ଦେଖୁଥିବେ ତ ଆଗକୁ ଆଗକୁ ଦେଖିବାକୁ ନିହାତି ପାଇବେ। ଠିକ୍ ଅଛି, ତ ଚାଲୁ ଆହୁରି କ'ଣ କ'ଣ ହେବ ଯଦି ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ବ୍ୟସ୍ତ ଜମାରୁ ହେବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ତ ଜାଣିବେ, ବୁଝିବେ, ନ ଦେଖିଲେ କୃଷକ କଥା କେମିତି ଜାଣିବେ? ସାଙ୍ଗମାନେ, ବହୁତ ଜୋରରେ ବି ଖରାଟା ବି ଆଉ ପବନଟା ବି ହେଉଛି, ବୁଝୁଛ କି ନାହିଁ? ତମ କଥା ଗୁଡ଼ା ବି ଉଡ଼େଇ ନେଇଯାଉଥିବ, ଆଉ ଗାଡ଼ିଟା ବି ଆବାଜ ହେଉଛି ଯେବେ ଭାରି ଜୋର। ତ ଏଭଳିଆ ଚାଲିଛି କାମ ଦାମ। ମଝିରେ ମଝିରେ ମୁଁ ବି ଟିକେ ହଳ କରୁଛି, ପୁଣି ଭିଡ଼ିଓ କରୁଛି। ଏ ଭାରି ନିକିଳା କାମ, ବୁଝିଲ ବେ? ହସିବନି ବେ, ଏଗୁଡ଼ା ସତ କଥାଟା। ଏଇଟା ଶଳା ହସିଦେବ ଯଦି ଉଡ଼ିଯିବ ଯେ ସେଟା ଫୁରଖିନିକିଆ, ବୁଝିଛ କି ନାହିଁ? ତ ଏମିତି ଆଦିବାସୀ ଭାଷା ଗୁଡ଼ା ଆମର ଏଇଭଳିଆ ଓଡ଼ିଆରେ କହିତେ ଗନେ, ଆଉ ଓଡ଼ିଆରେ ଆମେ ଏମିତି ନି କଥା ହଉ, ବୁଝୁଛ କି ନାହିଁ? ଆଉ ତମେ ଭାବିବନି କି ଓଡ଼ିଆ ଲୋକ ଦେଖିକିରି ହସିଦେବ ଆମର କଥାଟାକୁ। ଆଉ ଗୋଟେ ଏ ଭିଡ଼ିଓଟା ବି ବହୁତ ଲମ୍ବା ହେବ ହେଲା, ତ ମୋର ବି ବହୁତ ଗୁଡ଼େ MB ଶଳା ପଳେଇବ ଯାହା ଜଣାଗଲାଣି। ଆଉ ମୁଁ ତୁମକୁ ଦେଖେଇ ଦେଉଛି କି ଏପଟେ ଆମର ଚାରା ପକେଇଛନ୍ତି। ଆମରଟା ତ ଦେଖିଥିଲ, ଆଉ ଜଣେ ପକେଇଛି, ତାରଟା ବି ଟିକେ ଦେଖିଦିଅ କେମିତି ଗଛ ଗୁଡ଼ା ହେଇଛି। ମୋତେ ଏ ବର୍ଷ ତଳା ଗୁଡ଼ା ମୋତେ ପସନ୍ଦ ଆସୁନି, କାହିଁକି କେଜାଣି। ଏବେ ତାର ଉପରଟା ନାଲିଆ ନାଲିଆ ହେଇଯାଉଛି ଯେବେ ସମସ୍ତଙ୍କର ହେଲା, ଆମର ଇଆଡ଼େ ସେମିତି ନାଲିଆ ନାଲିଆ ଗଛ ହେବ କି ନାହିଁ କେଜାଣି, ଶଳା ଧାନ ହେବ କି ନାହିଁ, ଭାରି ଗୋଟେ କାଠିକର ପାଠ, ବୁଝୁଛ କି ନାହିଁ? ସାଙ୍ଗମାନେ, ଆମର ଏଇ କାମଟା ଏବେ ସରିଲା କହିତେ ଗଲେ ଚଳେ। ତ ଟିକେ ଘର ଆଡ଼େ ଯାଉଛୁ ଖାଇବା ପାଇଁ। ଠିକ୍ ଅଛି, ମୁଁ ଆଉ କୀର୍ତ୍ତନ ଖାଇକିରି ପୁଣି ଆଉ ଥରେ ଆସିମୁ ଯେ, କିନ୍ତୁ ଆଜିର ଭିଡ଼ିଓଟା ତ ଏତିକି କରିବା, କାହିଁକିନା ବହୁତ ଲମ୍ବା ହେଇଯିବ ଯେ, ଆଉ ଏତେ ଲମ୍ବା ଭିଡ଼ିଓ ପୁଣି ପୋଷ୍ଟ କରିବାକୁ ମୋତେ ବି ଟାଇମ୍ ଲାଗିବ। ଠିକ୍ ଅଛି, କାହିଁକିନା ଆମର ଇଆଡ଼େ ଶଳା ନେଟୱାର୍କ ଟିକେ ପ୍ରୋବ୍ଲେମ୍ ତ, ଆଉ ଯେଉଁଟା ପାଇଁ କି ମୁଁ ଭିଡ଼ିଓଟା ଠିକ୍ସେ ପୋଷ୍ଟ କଲାବେଳକୁ ବହୁତ ଟାଇମ୍ ଲାଗେ। ଆଉ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓ କରିକି ପୁଣି ଦେଖେଇବି ଅନ୍ୟ ଏକ ନୂଆ ଭିଡ଼ିଓ। ଆଉ ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ପାରିବେ ଯଦି ସବସ୍କ୍ରାଇବ୍ ଫସକ୍ରାଇବ୍ ବି କରିଦିଅନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା ଆଉ ଆଦିବାସୀ ଭାଷାଟା ବି କେମିତି ଲାଗିଲା। ଠିକ୍ ଅଛି, ତ ଏତିକି ହିଁ ଆଜି ପାଇଁ। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆରେ କିରା, ଆମର ଗୀତଟା ଟିକେ ବଜା।